ସବୁ ବଡ଼ମାନଙ୍କୁ ମୋ ନୂଆଖାଇ ଜୁହାର। ତ ଆସୁନ୍ ସାଙ୍ଗମାନେ, ଆଜିର ଭିଡ଼ିଓଟା ଦେଖମା, ଫୁଲ୍ ୱାଚ୍ କର୍ମା। ସାଙ୍ଗମାନେ, ଏଇଟା ଟିଫିନ୍ ଦେଖୁନ୍, ବଢ଼ା ହେଇଛେ ଶାଶୁ ବୋହୂ ଲାଗି। ବାଲିତୃତୀୟା ବାସି ଦିନର ଭିଡ଼ିଓ ଏଇଟା। ମାନେ ଏଇଟା ପେଟରେ କିଛି ପଡ଼ିନି ଥାଇ, ତ ଆଗ ପଡ଼ିଯାଉ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ମୋ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେ ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ତ ଏଇଟା ନୂଆଖାଇଆ ପ୍ରସ୍ତୁତି ଚାଲୁଛେ, ଚାଲବା ନାଇଁ ଚାଲୁଛେ। ଏଇଟା ଦେଖୁନ୍, ଧାନ ଅଣା ହେଇଛେ। ଏଇଟା ନୂଆଖାଇ ଆଗ ଦିନ ଭିଡ଼ିଓ ଆଉ ନୂଆଖାଇ ଦିନ ଭିଡ଼ିଓ ଏକା ସାଙ୍ଗେ ଯିବା। ତ ଧାନ ଏଇଟା କିଣିକିରି ଅଣା ହେଇଛେ। ତ ଯେତେ ଚୁଡ଼ା ରଖିଲେ ବି ନେଇକି ଆମେ ଧାନ ଟିକେ କୁଟିକି ଚୁଡ଼ା କରିକି ସେଥିରେ ମିଶାସୁଁ। ତ ଏଇଟା ଶାଶୁ ମା ବି କେନ୍ତା କାଣା କରବେ, ଆସୁନ୍ ଦେଖିବେ। ତ ଏଇଟା ଧାନକେ ମନ୍ଥା ହଉଛେ, ତାର ସେ କେଣ୍ଡା ଯାକ ମନ୍ଥା ହଉଛେ, ସେନୁ ଧାନ ବାହାରିବା। ଯେ ଗୋଟେ ମୁଣ୍ଡି ମତେ ଧର ବୋଲି ମୁଇଁ ଧରଲି, ଆଉ ସିଆଡ଼େ ଶାଶୁ ମା ମନ୍ଥୁଛନ୍। ତ ହେନ ଧାନ କଢ଼ା ହେଇକି ସେ ଧାନରେ ଚୁଡ଼ା ହେବା। ତ ଏଇଟା ଏନ୍ତା କରାଯାଏସି। ଆଉ ନୂଆ ଚୁଡ଼ା ବୋଲି ବିକ୍ରି ଆଏସି, ଆମେ ନୂଆ ଚୁଡ଼ା ବୋଲି ବିଶ୍ୱାସ କରି କିଣସୁଁ ବି, ବାକି ନୂଆଟା ପୁରୁଣାଟା ବିଲକୁଲ ଜଣା ନି ପଡ଼େ। ତ ଏଇଟା ଧାନ ଯେତିକି ବି ହେଲା, ଯେନ୍ତା ବି ହେଲା, ଟିକେ ଚୁଡ଼ା କୁଟି ସେଥିରେ ମିଶା ଯାଏସି। ତ ଶାଶୁ ମା ସବୁ ବର୍ଷ କରସନ୍। ଆଉ ଦେଖୁନ୍ କେତେ ବାହାରିଛେ ଯେ, ଆଉ ପୋଲ ଧାନ ସବୁ ମିଶାମିଶି ହେଇକିରି ବାହାରିଛେ। ତ ତାକେ ଏବେ ଗରମ ପାଣି ଟିକେ କରିକି, ଉଷୁମ ପାଣି କୁହନ୍ତୁ ତ, ଉଷୁମ ପାଣି କରିକି ଏଇଟା ବତୁରା ହେଇଛେ। ତାପରେ ଚୁଡ଼ା ଭଜା ଯିବା। ତ ଏଇଟା ଗ୍ୟାସ୍ରେ କରେଇ ବସେଇକିରି ସେ ଧାନକେ ଛାଣି ଦିଆହେଇଛେ ପାଣିରୁ, ଆଉ ଟିକେ ଭଜା ହଉଛେ।
ହେଲା।
ତ ସାଙ୍ଗମାନେ, ଏଇଟା ସେ ଧାନ ଭଜା ହେଇଗଲା। ଭାଜିଲା ପରେ ଚଡ଼ଚଡ଼ା ବାଜିଲା ମାନେ ସେଟା ହେଇଗଲା। ତ ଏଇଟା ବାହାରକେ ଆଣିକିରି ଶାଶୁ ମା ଏଇଟା କୁଟୁଛନ୍ ହେମଦସ୍ତାରେ। ତ ଜୋରସେ ପାହାର ଦେଲେ ସେନ ଚୁଡ଼ା ବାହାରିସି। ବାକି ଧାନ ଟିକେ ହେଇଗଲା ଆର୍ ହେମଦସ୍ତାଟା ବଢ଼ିଗଲା ଯେ ହେମଦସ୍ତା ପୁରା ହଲି ଯାଉଛେ। ତ ଏନ୍ତା ଏକା ଚୁଡ଼ା କଢ଼ା ଯାଏସି ସବୁ ବର୍ଷ। ଆଉ ଯେନ୍ ବର୍ଷ ନାଇଁ ବି ହେଲା ନେଇକେ, ନୂଆ ଧାନ ଟିକେ ମାନେ ଗୁଟେ ଯୁଡ଼େ ଆଣିକରି ବି ନେଇକେ ନଖ ମାନେ ସରି ନଖ ବୋଲଛେ, ଛିଣ୍ଡେଇ କରି ନେଇକେ ସେ କ୍ଷୀରିରେ ହଉ କି ଚୁଡ଼ାରେ ହଉ ପକେଇଲେ ସବୁ ଯାକ ନୂଆ ହେଇଯାଏସି। ତ ଦେଖୁନ୍ କେତେ ଚୁଡ଼ା ବାହାରିଛେ ଯେ ଏଇଟା ପାଛୁଡ଼ି ଦେବେନି ଶାଶୁ ମା।
ବଢ଼ିଆ ହେଇଛି।
ଆଉ ପୁରା ସୁନ୍ଦର ସେ ଟିକେ ବି ହଉ ବାହାରି ଯାଇଛେ।
ଚୁଡ଼ା କେତେ ବାହାର ବାଗେ ବିଚରା ଚୁଡ଼ା ହଉଛି।
ଯା ନାଇଁ ହାତ କୁଟା।
ଏଇଟା ନୂଆଖାଇ ଦିନର ପ୍ରସ୍ତୁତି ପର୍ବ ସବୁ ଆରମ୍ଭ ହେଇଗଲା ସାଙ୍ଗମାନେ। ତ ନୂଆଖାଇରେ କାଣା କରସୁଁ, କାଣା ମାନେ କେନ୍ତା କରି ଆମେ ପାଳନ କରସୁଁ, ସବୁ ଆଜି ଭିଡ଼ିଓ ମାନେ ଫାଷ୍ଟରୁ ଲାଷ୍ଟ ତକ ଦେଖିବେ, ଜାଣିପାରିବେ। ତ ଏଇଟା ଦେଖୁନ୍, ଭେଣ୍ଡି ଭଜା ହେଇଗଲା ସାଇଡ଼୍ରେ, ବେସର ହେବା, ଭେଣ୍ଡି ବେସର। ଆଉ ଏଇଟା କୋବି ଆଳୁ ସବୁ ପନିର ମିଶେଇକି ତରକାରୀଟେ ହେବା। ତ ବହୁତ ଜିନିଷ ଆଜି ରନ୍ଧା ହେବା, ତ ପ୍ରପର୍ କିଛି ବି ଦେଖେଇ ନି ହୁଏ ଆଜିକା। ତ ଖାଲି ଆପଣ ପ୍ରୋସେସ୍ ଟିକେ ଟିକେ ଜାଣୁନ୍ ବୋଲି ମୁଇଁ ସୁଟ୍ କରିଛେ। ଆଉ ଏଇଟା ଦେଖୁନ୍, ପିଠଉ ଭଜା ହେବା, ଚିପ୍ସ ହେବା, ଯେନ୍ଟାକି କାଙ୍କଡ଼ ଆଳୁ ସିଝୁଛେ। ଇଆଡ଼େ ଆମର ବେସର ପାଣି ବି ରେଡ଼ି ହେଇଗଲା। ଏବେ ଭାଜିଲା ଭେଣ୍ଡିକେ ପକେଇଦେମା। ତ ନୂଆଖିଆ ଲଗ୍ନଟା 10ଟା 47ରୁ 11 ଭିତରେ ଥିଲା, ସେଥିଲାଗି ମୁଇଁ ଆଗ ରନ୍ଧାରନ୍ଧି କରିଦେଲି। ତ ପୂଜାପୂଜି ତ ପଛେ ହେବା, ଆଉ ସେଥିଲାଗି ନେଇକା ଏଇଟା ହେଲେ ସାରିଦେମୁ ଆଗ ବୋଲି ନାନୀକୁ। ତ ସେ ଅଧା କାମ କରୁଛନ୍, ମୁଇଁ ଅଧା କାମ କରୁଛେଁ। ଆଉ ଇଆଡ଼େ ଦେଖୁନ୍, ଆଳୁ ଆଉ କୋବିଟା ଭଜା ହେଇଗଲା, ଇଆଡ଼େ ମସଲା ବି କଷା ହେଇଗଲା। ତ ଆଜିର ଭିଡ଼ିଓ ସୁଟିଂ ଏନ୍ତା ଏକା ହେବା, ଏନୁ ଫାଳେ ସେନୁ ଫାଳେ ସେନୁ ଫାଳେ। ଆଉ ଏଇଟା ଦେଖୁନ୍, ଛୋଟ ଛୋଟ ପନିର କଟା ହେଇଛେ, ବଡ଼ ବଡ଼ ପନିର କଟା ହେଇଛେ। ଛୋଟ ଯେନ୍ଟାକି ପନିର ପଲଉରେ ପଡ଼ବା, ଆଉ ବଡ଼ ବଡ଼ ପନିର ଯେନ୍ଟାକି ସେଟା କୋବି ଆଳୁ ତରକାରୀରେ ପଡ଼ବା। ତ ଏଇଟାକେ ପହିଲା ଆମେ ଛାଣିଦେମା। ଇଆଡ଼େ ଦେଖୁନ୍, ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁ କଟା ହେଇଛେ। ତ ଆଜି ଜିନିଷପତ୍ର କେନେ କାଣା କିଛି ନାଇଁ, ଯାହା ହାତରେ ବାଜିଲା ନାଇଁ ଯେନ ସେନ ପକେଇଦେବାକେ ହେଉଛି। ତ ପ୍ରପର୍ କିଛି ଆଉ କରି ନି ହେଇନ। ଆଉ ଆମର୍ ମାନେ ଡେଲି ରନ୍ଧାରୁ ଟିକେ ଅଧିକା ରନ୍ଧା ହେସି, ବହୁତ ଜିନିଷ ରନ୍ଧା ହେସି। ତ ଏଇଟା ଦେଖୁନ୍, କୋବି ଆଳୁ ପଡ଼ିଗଲା ମସଲାରେ। ତ ମସଲା ବି କଷିଦେମା। କଷି ହେଲା ପରେ ନା କାଣା କି ପନିର ଯେନ୍ ଛାଣିଛେ ସେଟା ପକେଇଦେମି, ତରକାରୀ ହେଇଯିବା। ତ ଇ ପର୍ବଟା ନା ବର୍ଷ ସାରା ଲୋକ ଜଗିଥିସନ୍ ପୁରା। ଆଉ ଗୋଟେ ଟାଇମ୍ରେ ଲଗ୍ନରେ ମାହେନ୍ଦ୍ର ବେଳାରେ ହିଁ ନୂଆଟା ଖିଆଯାଏସି। ନୂଆ ଧାନରେ ମାନେ ଚୁଡ଼ା କରିକି ସେଟା ଖାଏସନ୍ ସମସ୍ତେ। ଆଉ ନିଜ ନିଜର ଇଷ୍ଟ ଦେବୀଙ୍କର୍ନେ ଭୋଗ ଲାଗ୍ସି। ଆଉ ଯେନ୍ ମାନେ ଏରିଆରେ ଯେନ୍ ଇଷ୍ଟ ଦେବୀ ଥିବେ ସେଟା ଭୋଗ ଲାଗ୍ସି। ଆମର ଇନ ଯେନ୍ତା ଘଣ୍ଟାଶୁଣି, ମା ଘଣ୍ଟାଶୁଣି ଅଛନ୍, ତ ସେନ୍ତା ମାନେ ସେନେ ଭୋଗ ଲଗା ହେଲା ପରେ ଯେ ଆମେ ସମସ୍ତେ ଭୋଗ ଲଗେଇକି ଖାଏସୁଁ। ତ ଏଇଟା ଦେଖୁନ୍, ମିଟ୍ ମସଲା ବି ପଡ଼ିଗଲା, ତାପରେ ପନିର ବି ପଡ଼ିଗଲା। ତ ଏନ୍ତା ଏକା ସବୁ ଚାଲ୍ସି। ଆଉ ଏଇଟା କାଙ୍କଡ଼ ଆଳୁ ସିଝି ଯାଇଛେ। ତ ବହୁତ ଭଲ୍ ଲାଗ୍ସି ସାଙ୍ଗମାନେ ନୂଆଖାଇଟା।
ଆଉ ମାନେ ସାରା ପଶ୍ଚିମ ଓଡ଼ିଶା ଗୋଟେ ବେଳାରେ, ଗୋଟେ ମାହେନ୍ଦ୍ର ବେଳାରେ ଖାଇସନ୍, ବହୁତ ଭଲ୍ ଲାଗ୍ସି। ଆଉ ବାହାରେ ଯିଏ ଯିଏ ମାନେ ଅଛନ୍ ନା, ସମସ୍ତେ ଘରକେ ପଳେଇ ଆଏସନ୍, ନିଜର ପୁଅ ବୋହୂ ସମସ୍ତେ ଘରକେ ପଳେଇ ଆଏସନ୍। ତ ଏଇଟା ଦେଖୁନ୍, ମସଲା କଷା ହଉଥିଲା, ଇଆଡ଼େ ସାଇଡ଼୍ରେ ମିକ୍ସ ପରିବା ସବୁ ସିଝାଇକି ରଖା ହେଇଥିଲା। ଏଇଟା ତରକାରୀ ହେଇଗଲା, ମିକ୍ସ ତରକାରୀ ଗୋଟେ ହେଇଗଲା। ତ ଯେତେ ବି ରାଗ ରୁଷା ମାନ ଅଭିମାନ ଥିସି ନା, ନୂଆଖାଇରେ ସବୁ ପଳାସି ଆଉ ସମସ୍ତେ ଫେର୍ ଗୁଟେ ଏକା ହେଇଯାଏସନ୍। ଆଉ ତ ସେଥିଲାଗି ବେଶୀ ଭଲ୍ ଲାଗ୍ସି, ଯେନ୍ ପରିବାର ଯେନ୍ ଗୁଟେ ହେସନ୍ ନା, ସେଥିଲାଗି ବେଶୀ ଭଲ୍ ଲାଗ୍ସି। ଆଉ ଖାଇବାଟା ତ ଯିଏ ଯାହା ବି ଖାଇପାରିଲା, ସେଟା ବଡ଼ କଥା ନାଇଁ ସେ, କିନ୍ତୁ ମିଶିକିରି ଖାଇବାଟା ବହୁତ ଭଲ୍ ଲାଗ୍ସି। ତ ନୂଆଖାଇ ବି ମାନସନ୍ ଯେନ୍ତା, ନୂଆଖାଇ ବାସି ବି ଗୋଟେ ଅଛି ଆମର୍, ସେନ୍ତା ବି ମାନେ ଆଇଁଷ ଫାଇଁଷ ଯିଏ ଯାହା ଖାଉଛେ ଆଣିକିରି, ଯାହା ଶକ୍ତି ଯେତ୍କି ହେଲା ଆଣିକିରି ସେମାନେ ପରିବାର ସାଙ୍ଗେ ମିଶିକିରି ହସ ଖୁସି ଗେଲ ହେଇକିରି ଖାଇବେ, ସେଟା ବେଶୀ ଭଲ୍ ଲାଗ୍ସି, ବହୁତ ଖୁସି ଲାଗ୍ସି। ବାକି ଯାର୍ ପରିବାର ମନେକର ଗୋଟେ ଜଣେ ଅଧେ ପହଞ୍ଚି ନେଇ ପାରନ୍, ବେଶୀ କଷ୍ଟ ଲାଗ୍ସି। ଆଉ ମୋର ଦିଅର ଆସି ନେଇ ପାରି, ତ ମୋ ଶାଶୁ ମା' ଟିକେ ମନ ଦୁଃଖ ଥିଲା। ଆଉ ଟିକେ ମାନେ କାହାକେ କହିମି, ମା' ମନ ଯାହା ହେଲେ ବି ତ କାଣା କର୍ମା, ଆମେ ବୁଝେଇ ସିନା ଦେମା, ତାଙ୍କୁ ଟିକେ କଷ୍ଟ ହେଲା। ଆଉ ଏଇଟା ଦେଖୁନ୍, ରନ୍ଧା ରନ୍ଧି ମୋର୍ ଚାଲିଛେ। ତ ମୁଇଁ ଲୁଗା ବି ବଦଳେଇ ନେଇଥାଇ, 11 ବଜାରେ ତ ଲଗ୍ନ ଥିଲା, ଆଉ ହେତେବେଳେ ତ ନୂଆ ଖାଇମୁ ବୋଇଲେ ସକାଳୁ ଇଆଡ଼େ ସିଆଡ଼େ ହେମି ତ ବୋଲି ଭାବଲି। ଆରୁ ରନ୍ଧାବଢ଼ା ତ ମାନେ ଜାଣିଥିବି କେନ୍ତା ଅବସ୍ଥା ହେଇଆସି, ଲୁଗାପଟା ତ ଚେଞ୍ଜ ନେଇ କରିଥାଇ। ଆଉ ଏଇଟା ଶାଶୁ ମା' ପୂଜା କରୁଛନ୍, ମାନେ ପୂଜା ଲାଗି ରେଡ଼ି କରୁଛନ୍ ସବୁ ଜିନିଷ, ଯେନ୍ ଚୁଡ଼ା, କଦଳୀ, କ୍ଷୀର, ପେଡ଼ା, ବୁନ୍ଦି, ନଡ଼ିଆ ସବୁ ପଡ଼ିକି ଚଟକା ହେସି। ତ ସେଟା ଚଟକିକିରି ଭଗବାନଙ୍କର ସବୁ ଭଗବାନଙ୍କ ନାଁରେ ମାନେ ବଢ଼ା ଯାଇଛି, ଆଉ ଧୂପ ଦୀପ ସବୁ ଦଉଛନ୍। ତ ଇଟା ନା ଯେତେବେଳେ ଆମେ ବସୁଁ ଖାଇ, ସମସ୍ତେ ପରିବାର ଯେତେ ଜଣ ଏକା ସାଙ୍ଗେ ଖାଏସୁଁ, ତ ଖାଇ ବସୁଁ ନା, ଘରର୍ ବଡ଼୍ ଯିଏ ଥିବେ ଲେଡ଼ିଜ୍, ସେ ହିଁ ସବୁ ଏଇଟା ଦେସନ୍। ଚୁଡ଼ା ଯେନ୍ ଚଟକା ହେଇଥିସି, ଭୋଗ ଯେନ୍ ଥିସି ନା, ସମସ୍ତଙ୍କୁ ସେ ଦେସନ୍। ତ ଇନେ ଶାଶୁ ମା' ଦଉଛନ୍। ମୋର୍ ମା' ଘରେ ଯେତେବେଳେ ମୋର୍ ବୁଢ଼ୀ ମା' ଥିଲେ, ଏବେ ତ ନାଇଁନ, ମୋର୍ ବୁଢ଼ୀ ମା' ଯେତେବେଳେ ଥିଲେ, ମୋର୍ ବାପାଙ୍କର ମା', ସିଏ ସମସ୍ତଙ୍କୁ ଦିଅନ୍। ଆମେ ସମସ୍ତେ ଗୋଟେ ଲାଇନ୍ରେ ବସ୍ମୁ, ସେ ଦିଅନ୍। ତ ସେ କଥା ମାନେ ବହୁତ ମନେ ପଡ଼୍ସି, ବୁଢ଼ୀ ମା'ଙ୍କର କଥା। ଆଉ ଏବେ ମୋର୍ ମା' ସେନ୍ତା କରୁଛନ୍। ମୋ ମା' ସମସ୍ତଙ୍କନୁ ବଡ଼୍, ଘରର୍ ବଡ଼୍ ବୋହୂ, ସେ ହେନ୍ତା ସବୁ ପୂଜା ପାଠ କରି ସାରବେ ଆଉ ସେ ସମସ୍ତଙ୍କ ହାତ୍କେ ଏକା ଦେଲେ ଯେ ନୂଆଟା ମାନେ ସମସ୍ତେ ଖାଏସନ୍। ତ ତାପରେ ଖାଇସାରିଲେ ସମସ୍ତେ ଯାହା ସାନ୍ମାନେ ନା ବଡ଼ମାନଙ୍କୁ ସମସ୍ତଙ୍କୁ ମୁଣ୍ଡିଆ ମାରସନ୍। ତ ସେଟା ଗୋଟେ ଅଲଗା ପ୍ରକାର ଖୁସି ଥିସି ଆଉ ହସ ଉଲ୍ଲାସର ଦିନ ଥିସି। 2 ଦିନ 3 ଦିନଟେ ବହୁତ ବଢ଼ିଆ ସେ କଟି ଯାଏସି, ଜଣା ବି ନି ପଡ଼େ। ତ ଇଟା ଏକା ବେଶୀ ଭଲ୍ ଲାଗ୍ସି, ମିଶିକି ରହବାଟା ବେଶୀ ଭଲ୍ ଲାଗ୍ସି ପରିବାରରେ। ମାନେ କେତେବେଳେ କେନ୍ ଆଡ଼େ କିଏ କାହାକେ ଭେଟି ବି ନି ପାରୁଥ, କାମରେ ବି ପଳେଇଥିସନ୍ ସବୁଆଡ଼େ, କିନ୍ତୁ ଇ ଦିନଟା କିନା ସମସ୍ତେ ଯାଉଛନ୍, ସମସ୍ତେ ଆଏସନ୍। ଆଉ ଆମେ ବି ଯେତେବେଳେ ମୋର୍ ବାପା ବି ଯେତେବେଳେ ବାହାରେ ରହୁଥିଲେ ନା, କେନ୍ଦୁଲି ଫରେଷ୍ଟରେ ଥିଲେ ବାପା, ତ ଆମେ ଏଇ ଦିନ ଜଗିଥିମୁ ଯେ ଗାଁକେ କେତେବେଳେ ଯିମୁ, ଗାଁକେ କେତେବେଳେ ଯିମୁ। ଛୁଆମାନେ ଛୋଟ ଛୋଟ ଥିଲୁ, ଗାଁ କେତେବେଳେ ଯିମୁ, ଖୁସିରେ ଥିମୁ। ଆଉ ଘରକେ ପଳେଇ ଆଇଲେ ବେଲେ ସବୁ ଭାଇ ଭଉଣୀ ପୁରା ଆମେ ପୁରା ଚିପକା ଚିପକି ହେଇଯିମୁ ଆରୁ ଲଟକିକି ଥିମୁ ନା ସମସ୍ତେ। ନୂଆଖିଆ ସରିଲା ତକ୍ ସମସ୍ତେ ଆମେ ଲଟକିକି ଥିମୁ। ଆମେ ସାତ ଭାଇ ଭଉଣୀ ଥିଲୁ, ତ ବହୁତ ମଜା ଲାଗେ। ତ ହେଦିନ ମାନେ ସୁର୍ ପଡ଼ଲେ ନା ପୁରା ଏତେ ଖୁସି ଲାଗ୍ସି। ସେ ଜିନିଷ ଆଗରୁ ୟୁଟ୍ୟୁବ୍ ଥିଲେ ନା, ସେ ଜିନିଷ ୟୁଟ୍ୟୁବ୍ରେ ମାନେ ରହି ପାରିଥିତା ଆଉ କ୍ୟାପଚର୍ ହେଇକରି। ଏବେ ତ ଆମେ ସବୁ ମେମୋରିକେ ରଖୁଛୁ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ପୂଜା ସରିଗଲା। ଆଉ ଏଇଟା ଯେତେ ଭୋଗ ହେଇଥିଲା ନା, ଏଇଟା ଆମେ 5 ଜଣ ଅଛୁ ନା, ତ ପାଞ୍ଚ ଭାଗ କରିକିରି ଶାଶୁ ମା' ଏଇଟା ବାଢ଼ି ଦେଇଛନ୍ ସମସ୍ତଙ୍କର ଲାଗି। ତ ଏବେ ପୁରା ମାହେନ୍ଦ୍ର ବେଳାରେ ଆମେ ଭୋଗ ଖାଏମା। ତ ଚାଲୁନ୍, କେନ୍ତା ନୂଆ ଖାଉଛନ୍, ଆସନ୍ ସାଙ୍ଗମାନେ ଦେଖିବେ। ତ ଏଇଟା ଦେଖୁନ୍, ଆମେ ସମସ୍ତେ ସାଙ୍ଗମାନେ ବସିଛୁଁ, ଆମର ଫ୍ୟାମିଲି ଯାକ। ତ ମୋର୍ ଦିଅର ନି ଆସିପାରି, ମୋର ମାନେ ଆମେ ତିନି ଭାଇ, ମୋର ମାନେ ତିନି ଭାଇ, ମୋର ହଜବେଣ୍ଡ ଆଉ ମୋର ଦୁଇଟା ଦିଅର। ତ ଗୋଟେ ଦିଅର ଆସିନି ପାରି। ତ ଦେଖୁନ୍, ସିଆଡ଼େ ମୋର୍ ଶ୍ୱଶୁର ବସିଛନ୍, ତାପରେ ମୋର୍ ହଜବେଣ୍ଡ ବସିଛନ୍ ଆଉ ମୋର୍ ସାନ ଦିଅର ବସିଛନ୍। ତ ମୋର୍ ହଜବେଣ୍ଡକୁ ବହୁତ ଲୋକ ଦେଖିମି ବୋଲି ଭାବୁଥିଲେ, ତ ସେ ଟିକେ କ୍ୟାମେରା ସାମ୍ନାକେ ନେଇ ଆସନ୍, ତାଙ୍କୁ ଟିକେ ପସନ୍ଦ ନାଇଁ ଲାଗେ। ତ ଆଜି ଦେଖି ପକଉନ୍ ସମସ୍ତେ ମୋର୍ ହଜବେଣ୍ଡକୁ। ତାଙ୍କୁ କହିଲି ବି ମୁଇଁ କେବେ ଗୋଟେ ବ୍ଲଗ୍ରେ ଆସ ମୋର୍ ବୋଲି, ନାଇଁ ବୋଇଲେ, ମନା କଲେ, ତାଙ୍କୁ ଟିକେ ପସନ୍ଦ ନାଇଁ ଲାଗେ ତ। ଆଉ ଏନ୍ତା ଏକା ଆମେ ନୂଆ ଖାଏସୁଁ, ଯେତେ ଜଣ ଥିବେ, ଆମେ କମ୍ ଜଣ ଅଛୁଁ ବୋଲି ଏଇଟା, ଯେତେ ଜଣ ଥିବେ ନା, ଆଉ ମାନେ ସମସ୍ତେ ଏକା ସାଙ୍ଗେ ଦେଖୁନ୍ ମୁଣ୍ଡରେ ପୁରା ଲଗେଇକରି ଭଗବାନଙ୍କୁ ଡାକିକିରି ନୂଆ ଚୁଡ଼ା ଖାଏସୁଁ। ତ ଆଜିଠୁ ସବୁ ନୂଆ ନୂଆ ଷ୍ଟାର୍ଟ ହେଇଗଲା। ତ ଏନ୍ତା ଏକା ଆମେ ସାଙ୍ଗମାନେ ନୂଆ ଖାଏସୁଁ। ତ ଏଥିରେ ଭାବୁନ୍, ଯଦି ମାନେ କାକା ବାପା ଏନ୍ତା ଯଦି ଚାରି ପାଞ୍ଚ ଭାଇ ଥିବେ ବୋଲେ, ଯେତେବେଳେ ମିଶି ଯେତେ ସେ ଘରଟା କାଣା ହଉଥିବା, ଉଠୁଥିବା ପଡ଼ୁଥିବା। ତ ଯାହାର ଫ୍ୟାମିଲି ବହୁତ ବଡ଼ ଥିବ, ତାକୁ ବହୁତ ମଜା ଲାଗୁଥିବା। ମୋର୍ ମା' ଘରେ ବି ମୋର୍ ବାପା ବଡ଼, ତାପରେ ମୋର୍ କାଣା କି ଦୁଇଟା କାକା ଅଛନ୍ ଆଉ ତାଙ୍କର୍ ଫ୍ୟାମିଲି ଅଛନ୍। ତ ସେମାନେ ଯେତେବେଳେ ଆଏସନ୍ ନୂଆଖାଇ ନା, ଏନ୍ତା ଏକା ଲାଗୁଥିଲା ଆମକୁ ବି ଛୋଟ ଛୋଟ ଥିଲା ବେଳକେ, ସବୁ ମିଶିକିରି ଖାଏମୁ। ତ ରଡ଼ା କିଲା ମାନେ ହସ ଖୁସି ସବୁ ବହୁତ ଭଲ୍ ଲାଗ୍ସି। ତ ଆପଣମାନେ ବି ଆମର୍ ନୂଆଖିଆ ଏନ୍ଜୟ କରୁନ୍, ଆପଣମାନେ ବି ଆମର୍ ମାନେ ପରମ୍ପରା ବିଷୟରେ ଜାଣୁନ୍ ଯେ ଇଟା ଗୋଟେ ଆକ୍ଚୁଆଲି ସମସ୍ତଙ୍କ ଲାଗି ପରମ୍ପରାଟା ହେବା କଥା। ବହୁତ ବଢ଼ିଆ ପରମ୍ପରାଟେ, ମାନେ ପରିବାର କାଣା ଲୋକଙ୍କୁ ଜଣାବାର୍ ଲାଗି ବହୁତ ବଢ଼ିଆ ପରମ୍ପରା। ତାପରେ ଦେଖୁନ୍, ଏଇଟା ନୂଆଖିଆ ସରିଗଲା।
ଏବେ ମୁଣ୍ଡିଆ ମରା ଅଭିଯାନ ଆରମ୍ଭ ହେବା। ତ ମୋ ଶ୍ୱଶୁରଙ୍କୁ ଏବେ ମୁଣ୍ଡିଆ ମାରମି ମୁଇଁ। ତ ଏଇଟା ଗୋଟେ ଖୁସି ଥିସି ଆଉ ଆଶୀର୍ବାଦ ମିଲ୍ସି, ସେଟା ବହୁତ ବଡ଼ କଥା। ବହୁତ ସାନମାନଙ୍କୁ ସବୁ ସାନ ହେବା କଥା ନୂଆଖାଇରେ, ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରବେ ତ ଆଶୀର୍ବାଦ ମିଳବା, ବହୁତ ଖୁସି ଲାଗ୍ସି। ତ ଏଇଟା ଶ୍ୱଶୁରଙ୍କୁ ମୁଣ୍ଡିଆ ମାରି ସାରିଲି, ତାପରେ ଶାଶୁ ମାଆଙ୍କୁ ମୁଣ୍ଡିଆ ମାରମି। ଗାଁ ମାନଙ୍କୁ ନା ଏଇ ପର୍ବଟା ବେଶୀ ଭଲ୍ ଲାଗ୍ସି। ଟାଉନ୍ ମାନକେ ତ କିଏ କାହାକେ ନାଇଁ ଜାଣନ୍, ବାକି ଗାଁ ମାନଙ୍କୁ ବେଶୀ ଭଲ୍ ଲାଗ୍ସି। ଏଟା ଦେଖୁନ୍, ମୋ ସାନ ଦିଅର ବି ମୁଣ୍ଡିଆ ନାଇଁ ମାରି ବେଲେ ଜବରଦସ୍ତି ମୁଣ୍ଡିଆ ମରେଇଥିଲି। ତ ସାଙ୍ଗମାନେ, ଆସୁନ୍ ଦେଖମା କାଣା କାଣା ରନ୍ଧା ହେଇଛେ ଯେ। ଏଟା ଦେଖୁନ୍, ପନିର ପଲଉ ରନ୍ଧା ହେଇଛେ, ତାପରେ କ୍ଷୀରି, ତାପରେ ଏଇଟା ଫୁଲକୋବି ଆଳୁ ପନିର ତରକାରୀ। ତ ଦେଖୁନ୍ କେତେ ଆମର ଆଜି ରନ୍ଧା ହେଇଛେ ଯେ, ତ ସବୁ ଦେଖାମି ମୁଇଁ। ଏଇଟା ଦେଖୁନ୍, ମିକ୍ସ ତରକାରୀ। ତାପରେ ଇଆଡ଼େ ସାଧା ଭାତ ବି କରାହେଇଛେ। ମୋ ଶ୍ୱଶୁର ଟିକେ ପଲଉ ଭାତ ପସନ୍ଦ ନାଇଁ କରନ୍। ଏଇଟା ଡାଲ ଫ୍ରାଏ, ମାଖନ ଶାଗ, ଆଉ ଏଇଟା ଭେଣ୍ଡି ବେସର। ତାପରେ ସାଙ୍ଗମାନେ, ଏଇଟା ଦହି କାକୁଡ଼ି। ତାପରେ ଏଇଟା କାବୁଲି ବୁଟର ଚିପ୍ସ କରାହେଇଛି, ତାପରେ କାଙ୍କଡ଼ ଚିପ୍ସ, ଆଉ ଇଆଡ଼େ ପୋଟଳ ଚିପ୍ସ, ତାପରେ ଇଆଡ଼େ ଆଳୁ ଚିପ୍ସ ହେଇଛେ। ଇଆଡ଼େ ମାଖନ ଫୁଲ ଦୁଇ ତିନିଟା ଥିଲା, ତାକେ ବି ଭାଜି ଦେଇଛେ ମୁଇଁ ତ ଥିଲା ବୋଲିକିରି। ଆଉ ଏଇଟା ମଣ୍ଡା ପିଠା, ଆଉ ପୁରୀ, ଆଉ ଏଇଟା ମୁଗ, ମାନେ ମୁଗ, ସରି, ମୁଗ, ବିରି ବରାର ମିଠା ବରା କରାହଉଛି। ଏଇଟା ଚିନିରେ ପଘା ହେଇକି କରାହଉଛେ। ଦେଖୁନ୍ ସାଙ୍ଗମାନେ, ଏତ୍କି ସାରା ଆମର ରନ୍ଧା ହେସି, କେତେଟେ ପୁରା ଆମେ 5 ଜଣ ଅଛୁନ୍, କିନ୍ତୁ କେତେ ଜଣ କେତେ ଜିନିଷ ରନ୍ଧା ହେଇଛେ ଦେଖୁନ୍। ବହୁତ ଖୁସି ଲାଗ୍ସି। ତ ଭାବୁନ୍, ଯାହାର ପରିବାର ବଡ଼ ଥିବା କେତେ କେତେ ରନ୍ଧା ହଉଥିବା। ତ ସାଙ୍ଗମାନେ, ଏଇଟା ଆମର ଶାଶୁ ମା ସମସ୍ତଙ୍କୁ ନୂଆଖାଇ ଜୁହାର କହୁଥିଲେ। ଆକ୍ଚୁଆଲି ଭଏସ୍ କାଁ ହେଲା ଯେ ଆସି ନାଇଁ ପାରିଲା, ମୁଇଁ ସୁଟ୍ କରିଥିଲି। ତ ତାଙ୍କ ପୁଅ ଆସି ନାଇଁ ପାରିଲେ, ତାଙ୍କ ମନ ଦୁଃଖ ଥିଲା, ସେ ବିଷୟରେ ବି କହୁଥିଲେ ସେ। ତ ଭଲ୍ ଇଏ ଥିଲା, ବାକି ମୁଇଁ କାଣା ହେଲା ମୋବାଇଲ୍ ଯେ ଆଉ ସେ ସାଉଣ୍ଡ ନାଇଁ ଆସିଲାନ। ତ ସେଲ୍ଫି ଷ୍ଟିକ୍ ଧରିଥିଲି, କିନ୍ତୁ ପହିଲା ଥର ୟୁଜ୍ କରିଥିଲି, ଜାଣି ନାଇଁ ପାରିଲି କେନ୍ତା ସାଉଣ୍ଡ ଆସ୍ବା, କାଣା ହେବା ଯେ। ତ ଏଇ ଜିନିଷଟା ମାନେ ନେଇ ହେଇପାରିଲା। ହେଲେ ବି ନେଇକେଁ ମୁଇଁ ତାଙ୍କର କ୍ଲିପ୍ଟା ଦେଇ ଦେଇଛେଁ। ଭଏସ୍ ନେଇ ଆସିଲେ ବି ଭାବନା ତ କାହିଁ ଯିବା, ତ କ୍ଲିପ୍ଟା ଦେଇ ଦେଇଛେଁ ସାଙ୍ଗମାନେ। ଏଇଟା ଦେଖୁନ୍, ଏତ୍କିଟା ଆମର ରନ୍ଧା ହେଇଥିଲା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ। ତ ନେକ୍ସଟ ଦେଖା ଆମ ଗୋଟେ ଭିଡ଼ିଓରେ। ଓକେ, ସବୁ ବଡ଼ମାନଙ୍କୁ ମୋ ତରଫରୁ ନୂଆଖାଇ ଜୁହାର। Okay, bye.